ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀ ଓଡ଼ିଶା ତରଫରୁ ଛତିଆ ସେବକ ଜରାନିବାସରେ ଖାଦ୍ୟ ପ୍ରଦାନ। ଯାଜପୁର ଜିଲ୍ଲା ଛତିଆସ୍ଥିତ ସେବକ ଜରାନିବାସରେ ଓଡ଼ିଶାର ଏକ ଅଗ୍ରଣୀ ଧାର୍ମିକ ଓ ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀ ଓଡ଼ିଶାର ସଭାପତି ଡକ୍ଟର ଗୋପାଳ ଚନ୍ଦ୍ର ବାରିକ, ଉପସଭାପତି ବିପିନ ପଣ୍ଡା, ସମ୍ପାଦକ ଭାଗୀରଥୀ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଇଞ୍ଜିନିୟର ରଞ୍ଜିତ ଦାସ ସହ ସମ୍ପାଦକ ଦୁର୍ଯ୍ୟୋଧନ ବେହେରା, ଯୁଗ୍ମ ସମ୍ପାଦକ ସଞ୍ଜୟ ମହାରଣା, କାର୍ଯ୍ୟକାରୀ ସମ୍ପାଦକ ବ୍ରହ୍ମାନନ୍ଦ ଜେନା ଆସି ଆଶ୍ରମରେ ପହଞ୍ଚିଥିଲେ। ଅନ୍ତେବାସୀମାନଙ୍କୁ ଚାଉଳ, ଚୁଡ଼ା, ବିସ୍କୁଟ, ତେଲ, ସାବୁନ, ଫଳ, ଶାଢ଼ୀ, ସୁଜି, ଅଟା ଆଦି ସାମଗ୍ରୀ ପ୍ରଦାନ କରିଥିଲେ। କିଛି ସମୟ ଅତିବାହିତ କରିଥିଲେ ଅନ୍ତେବାସୀମାନଙ୍କ ସହ। ଏହି ମହତ ଉଦ୍ଦେଶ୍ୟରେ ଯେଉଁମାନେ ସାହାଯ୍ୟ କରିଥିଲେ, ସେମାନେ ଯଥାକ୍ରମେ କମଳିନୀ ଦାସ, ସୁଚିତ୍ରା ସାହୁ, ସଂଯୁକ୍ତ ସାହୁ, ସାଇଶ୍ରଦ୍ଧା ସାହୁ, ଅରୁଣା ନସୁ ଶତପଥୀ, ସରୋଜ ନାୟକ, ସୁନୀଲ ରାଉତ, ରଞ୍ଜୁଲତା ତ୍ରିପାଠୀ। ସମସ୍ତ ସହଯୋଗୀଙ୍କୁ ଅନ୍ତେବାସୀମାନେ ଆଶୀର୍ବାଦ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ସମସ୍ତେ ଲାଭ କରନ୍ତୁ, ଅନୁଷ୍ଠାନ ତରଫରୁ ପ୍ରାର୍ଥନା କରାଯାଇଥିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଆସିଛନ୍ତି, ଆପଣଙ୍କ ଟିକେ ପରିଚୟ ଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆସି ପହଞ୍ଚିଲେ ଏ ବୟସରେ। ଆପଣଙ୍କର ଆସିବାର ଉଦ୍ଦେଶ୍ୟ କ'ଣ, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ବିପିନ ପଣ୍ଡା। ଆମ ଗ୍ରାମ ହଳଦୀ ବସନ୍ତ, ଚାରଣ ଶାଖାର, ଓଡ଼ିଶା ଚାରଣ ଶାଖାର ଜଣେ ସଦସ୍ୟ। ଆମେମାନେ କେତେଜଣ ମିଶିକି ଆସିଛୁ ଏଇ ବୃଦ୍ଧ ସେବାଶ୍ରମକୁ। ତାଙ୍କ ପାଇଁ କିଛି ଜିନିଷ ବି ଆଣିଛୁ ତାଙ୍କୁ ଦେବା ପାଇଁ। ଆଉ ଜଗନ୍ନାଥଙ୍କ ତତ୍ତ୍ୱ ତ ପ୍ରଚାର ପ୍ରସାର କରିବାରେ ଆମେ ଲିପ୍ତ ଅଛୁ। ତା ଛଡ଼ା ଆମେ ଗୋଟେ ମନୋବୃତ୍ତି ନେଇଛୁ, ଏଇ ରକମ ଇଏରେ ଆମେ ଲୋକଙ୍କୁ କିଛି ଲୋକଙ୍କଠୁ ସାହାଯ୍ୟ ସହାନୁଭୂତି ଆଣି ତାଙ୍କ ପାଖରେ ପହଞ୍ଚାଇ ତାଙ୍କ ଦୁଃଖରେ ସହାୟକ ହେବୁ ବୋଲି।
ହଉ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣ ଏ ଜରା ଆଶ୍ରମରେ ଆସି ପହଞ୍ଚିଛନ୍ତି ଯେଉଁ ଛତିଆରୁ, ଆପଣଙ୍କର ଉଦ୍ଦେଶ୍ୟ କ'ଣ, ଆପଣ କାହିଁକି ଆସିଛନ୍ତି, ଆପଣଙ୍କର ଟିକେ ପରିଚୟ ଦେବେ।
ମୁଁ ରଞ୍ଜିତ କୁମାର ଦାସ। ମୁଁ ଜଣେ ଶିକ୍ଷା ବିଭାଗରେ କାମ କରୁଛି, ଶିକ୍ଷା ବିଭାଗରେ କାମ କରୁଛି। ମୁଁ ଚାରଣ ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀ ସହିତ ଆସୋସିଏଟ୍ ହେଇ ଅଛି। କିଛି ସାମାଜିକ ସହଯୋଗ ଓ ସେବା, ଯେଉଁ ମଣିଷର ଯେଉଁ ଧର୍ମ, ସେଇ କାମ କରିବାର ପ୍ରବଳ ଆଗ୍ରହ ଇଚ୍ଛୁକ ଯୋଗୁଁ ଆମେ ଉକ୍ତ ଜରାଶ୍ରମରେ ଆସି ପହଞ୍ଚିଛୁ ଓ ସେଠିକାର ଲୋକ ଏବଂ ଯେଉଁମାନେ ଏଠି ଅଛନ୍ତି, ତାଙ୍କ ସହଯୋଗ ସେବା କିଛି ସମୟ ଅତିବାହିତ କରି ଆପଣ ନିଜକୁ ଅତି ଧନ୍ୟ ମନେ କରୁଛି। ଏଠି ତାଙ୍କୁ ସହଯୋଗ ଓ ସାହାଯ୍ୟ, ତାଙ୍କ ସହିତ କିଛି ସମୟ ଅତିବାହିତ କରିକି ଅତି ଆନନ୍ଦ ଅନୁଭବ କରୁଛି।
ଯାହା ହଉ, ଆପଣ ଏଠିକି ଆସିଥିବାରୁ ବହୁତ ବହୁତ ଅନେକ ଅନେକ ଧନ୍ୟବାଦ। ଆପଣଙ୍କୁ ପାଇ ଆମେ ଧନ୍ୟ କରୁଛୁ। ଯେଉଁ ମା' ମାନେ ଅଛନ୍ତି, ଆପଣଙ୍କ ପ୍ରତି ଖୁସି ଏତିକି କହି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଛତିଆ ଜରା ଆଶ୍ରମକୁ ଯେଉଁ ଆସିଛନ୍ତି, ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କ ଟିକେ ପରିଚୟ ଦେବେ। ଆପଣ କିଏ, ଆପଣ କାହିଁକି ଆସିଛନ୍ତି, ଉଦ୍ଦେଶ୍ୟ କ'ଣ, ଟିକେ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ଗୋପାଳ ଚନ୍ଦ୍ର ବାରିକ, ସଭାପତି, ଶ୍ରୀ ଜଗନ୍ନାଥ ଚାରଣ ଗୋଷ୍ଠୀ, ଓଡ଼ିଶା, କଟକ। ଆମେ କେବଳ ଆସିଛୁ, ଆମର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ସହିତ ମିଶିବା, ଲୋକମାନଙ୍କ ସହିତ କେମିତି ସମ୍ପର୍କ, ଜଗନ୍ନାଥଙ୍କ ଇଏ ସହ ସମ୍ପର୍କ ରଖିବା, ସେ ଉଦ୍ଦେଶ୍ୟ ନେଇକି ଆମେ ଆସିଛୁ। ତା ସହିତ କେଉଁଠି କିଛି ସାମାଜିକ କାମ କିଛି କରିବାକୁ ପଡ଼େ, ଆମେ ସେ କାମ ଗୁଡ଼ିକ କରିବା ପାଇଁ ଆମେ ଆଗଭର ହେଇକି ଆସିଛୁ। ସେଥିପାଇଁ ଆମେ ଆଜି ପହଞ୍ଚୁ ଆସିକି ଏଇଟା ଛତିଆ ସେବା, କ'ଣ ଏଇଟା?
ଜରା ସେବା।
ଜରା ସେବାରେ ଆସି ପହଞ୍ଚିଛୁ। ଆଉ ସେମାନଙ୍କ ପାଇଁ ଆମେ କିଛି ଆଣିଛୁ ଜିନିଷ ତାଙ୍କୁ ଦେବା ପାଇଁ, ଦେଇକି ଆମେ ଏଠି ସେଥିପାଇଁ ତାଙ୍କର ଆଶୀର୍ବାଦ କାମନା କରୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣ କାହିଁକି ଏ ଜାଗାକୁ ସ୍ଥିର କଲେ ଆସିବା ପାଇଁ, ଆପଣ ଟିକେ ପରିଚୟ ଦେବେ। ଆପଣଙ୍କ ପରିଚୟ ପାଇଲେ ଆମେ ଧନ୍ୟ ହେବୁ। ଆପଣ କୁହନ୍ତୁ ଆପଣଙ୍କ ପରିଚୟ। ଜୟ ଜଗନ୍ନାଥ।
ମୁଁ ଭାଗୀରଥୀ ପାଣିଗ୍ରାହୀ, ଶ୍ରୀଜଗନ୍ନାଥ ଚାରଣ ଗୋଷ୍ଠୀ ଓଡ଼ିଶାର ସମ୍ପାଦକ, କଟକରୁ ଆସିଅଛି। ଆଜି ସମାଜ ଉଦ୍ଭ୍ରାନ୍ତ ଅବସ୍ଥାରେ ଅଛି। ଭାଗବତ କହିଲେ, ଗୁରୁ ବ୍ରାହ୍ମଣ ପିତାମାତା ଏ ଚାରି କଳିରେ ଦେବତା। ସେଇ ଚାରିଜଣ ଆଜି ଉପେକ୍ଷିତ ହେଇଥିବାରୁ ସଂସାର ଆଜି ବିପନ୍ନ ଅବସ୍ଥାରେ ଅଛି। ଏ ବୃଦ୍ଧାଶ୍ରମର ଅବସ୍ଥା ଦେଖିଲା ପରେ ଯାହା ଜଣାପଡ଼ୁଛି, ଆମେ କେତେ ତଳକୁ ଯାଇଛୁ। ବିଜ୍ଞାନ ଅଗ୍ରଗତି କରିଛି ସତ, କିନ୍ତୁ ପ୍ରକୃତ ଦେଖିବାକୁ ଗଲେ ଆମେ ବହୁତ ତଳକୁ ଯାଇଛୁ। ଯେଉଁ ସମୟରେ ବୁଢ଼ା ବାପଟିଏ, ବୁଢ଼ା ମାଆଟିଏ ସେବାଟିଏ ଚାହେଁ, ସେ ସମୟରେ ତାକୁ ନିର୍ଯାତନା ଦେଇ ଘରୁ ବାହାର କରିଦିଆଯାଉଛି। ସେଇଭଳି ବୃଦ୍ଧ ବୃଦ୍ଧାମାନେ ଆଜି ଏ ଆଶ୍ରମରେ ଅଛନ୍ତି। ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିବା ପାଇଁ ଆମେ କଟକରୁ ମୋର ଭାଇମାନଙ୍କୁ ସମସ୍ତଙ୍କୁ ନେଇ, ମୋ ସାଥିରେ ସହଯୋଗୀମାନଙ୍କୁ ନେଇ ଏ ସ୍ଥାନରେ ଉପସ୍ଥିତ ହୋଇଛୁ। କିଛି ସମୟ ତାଙ୍କ ସହିତ ଅତିବାହିତ କରିବୁ, ତାଙ୍କ ସୁଖ ଦୁଃଖରେ ସାଥୀ ହେବୁ, ତାଙ୍କୁ ଯତ୍କିଞ୍ଚିତ ପାରିବୁ ସାହାଯ୍ୟ ସହଯୋଗ କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।